କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ଅତି ଦୁଃଖ ଓ କଷ୍ଟର ସହ ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଦଳରେ ଏବେ ଜନସେବାର ସୁଯୋଗ ନଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ଅବିଭକ୍ତ କୋରାପୁଟ ଜିଲ୍ଲାର ଟାଣୁଆ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରତିକ୍ରିୟା।
ଯେଉଁମାନେ ମୁଁ ଯେଉଁଟା 6 ମାସ ଆଗରୁ କହୁଥିଲି ଯେ ପ୍ରଦୀପ ମାଝୀ, କୈଳାସ କୁଲସୁକା ଏମାନେ AICCଠୁ ଆରମ୍ଭ କରିକିରି ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏଠୁ ଆରମ୍ଭ କରିକି ସମସ୍ତେ ଆମେ କହିଛୁ ଯେ ପ୍ରଦୀପ ମାଝୀ ଏବଂ ଏଇମାନେ ଦଳ ଛାଡ଼ିକି ଯିବେ। ଯିଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିପାରୁଛନ୍ତି, ଯିଏ ଯାହାକୁ ପରିଚୟ କ'ଣ, ସେମାନେ ସେ ଲୋକର ପରିଚୟ କ'ଣ? ସେ ଲୋକକୁ ଜିଲ୍ଲା ପରିଷଦ ଟିକେଟ୍ ଦେଇକରି ସଭାପତି କରିଥିଲେ, ତା ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ପ୍ରଦୀପ ମାଝୀ ପରିଚୟ କ'ଣ ଓଡ଼ିଶାରେ? କଂଗ୍ରେସ ତାକୁ ପରିଚୟ ଦେଇଛି। ସାଂସଦ ଟିକେଟ୍ ଦେଇଥିଲେ, 10,000 ଭୋଟରେ ମାତ୍ର ଜିତିଥିଲେ, ଦୁଇଥର ହାରିଲେଣି। ଆଦିବାସୀ, ମୁଁ ଆଦିବାସୀ ବୋଲି କହନ୍ତି, ଦୁଇ ଦୁଇଥର ହାରିଲେଣି। ସେମାନେ ଦୁଇଟି କଥା କହିବି ଆପଣମାନଙ୍କର ଗୋଚରାର୍ଥେ। ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି।
ମାନେ ବିଜେଡିରେ କିଛି ସେମିତି?
ବିଜେଡ଼ିରେ ଯେହେତୁ 22 ବର୍ଷ 25 ବର୍ଷ ହେଲା ବିଜେଡ଼ିରେ ନେତା ନାହାନ୍ତି, ବିଜେଡ଼ିର ନେତା କେହି ନାହାନ୍ତି ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଯେହେତୁ ନେତା ନାହାନ୍ତି, ତାଙ୍କୁ ନେତାର ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପ୍ରଦୀପ ମାଝୀକି ନେତା ଭାବରେ ଦେଇଛନ୍ତି।
ମାନେ ବିରୋଧୀ କିଏ ରହିବେନି, ସମସ୍ତଙ୍କ ଦଳ ଭିତରେ ଆଶା?
ବିରୋଧୀ କିଏ ରହିବେନି। ଜନ୍ମ ହେଲା ପିଲା ବିରୋଧ କରିବ, ଜନ୍ମ ହେଲା ପିଲା ବିରୋଧ କରିବ ବିଜେଡ଼ି ଦଳକୁ।
ଆପଣ ଭାବୁନାହାନ୍ତି ଦଳ ଉପରେ ଗୋଟେ ପ୍ରଭାବ ପଡୁଛି?
ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ତାଙ୍କ ତ ନେତା ନଥିଲେ।
ପ୍ରଥମେ
ତାଙ୍କ ଉପରେ ନେତା ନଥିଲେ, ବିଜୁ ଜନତା ଦଳର ନେତା ନାହାନ୍ତି, MP MLA ହେବା ପାଇଁ ନେତା ଯୋଗ୍ୟ ନେତା ନାହାନ୍ତି ବୋଲି ଭାବି ପ୍ରଦୀପ ମାଝୀକି ନେଇଛନ୍ତି।
ନାଇଁ, ପ୍ରଥମେ
ଆପଣ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସାମ୍ବାଦିକମାନେ ଏକା ତାକୁ ବହୁତ ବଡ଼ ନେତା କରାଇ ଦେଇଛନ୍ତି ପ୍ରଦୀପ ମାଝୀଙ୍କୁ।
ଆଗକୁ କାହାର ପାଳି ଜଣାପଡୁଛି? ସାଂସଦ ମଧ୍ୟ ନାଁଟା ଉଠୁଛି, କେମିତି ଦେଖୁଛନ୍ତି ଆପଣ?
କେଉଁ ସାଂସଦ?
କୋରାପୁଟ ସାଂସଦ କଥା।
କୋରାପୁଟ ସାଂସଦ କଥା ଆପଣ କହୁଛନ୍ତି କି? ମୁଁ କହିପାରିବିନି। ତାଙ୍କ କୋରାପୁଟ ସାଂସଦ ଯେଉଁମାନଙ୍କ ସାଙ୍ଗରେ ଥିଲେ ଏବଂ ମୋତେ ବିରୋଧ କରୁଥିଲେ, ସେମାନେ ତ ପ୍ରାୟ ବିଜେଡ଼ିରେ ମିଶି ସାରିଲେଣି। ପ୍ରଦୀପ ମାଝୀ କୋରାପୁଟ ସାଂସଦ, କୈଳାସ କୁଲସିକା, ଏମାନେ ବିରାଟ ଗୋଟେ ଗୋଷ୍ଠୀ କରିଥିଲେ, ମୋ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଆକ୍ଷେପ କରିଥିଲେ। ମୁଁ ବି ସେମାନଙ୍କୁ ବରଦାସ୍ତ କରିନି। ଏବେ ସାଂସଦ କଥା ମୋ ନଜରକୁ ଆସିନି, ଛାଡ଼ିଲେ ଛାଡ଼ିପାରେ, ସାଂସଦ ତ ଅଛନ୍ତି।
ନାଇଁ, ପ୍ରଥମେ ଚନ୍ଦ୍ରଶେଖର ମାଝୀ ଗଲେ, ତାପରେ କୈଳାସ କୁଲସିକା ଗଲେ, ଏବେ ପ୍ରଦୀପ ମାଝୀ ଯାଉଛନ୍ତି। କୋଉଠି ନା କୋଉଠି କୋରାପୁଟରେ କଂଗ୍ରେସ ଦୁର୍ଗ ଭୁଷୁଡୁଛି।
କଂଗ୍ରେସ ଦୁର୍ଗ କିଏ ଭୁଷୁଡ଼ିବନି, ସାଧାରଣ ଲୋକ କିଏ ଯାଆନ୍ତିନି, କଂଗ୍ରେସ ଲୋକ କେହି ଯାଉନାହାନ୍ତି।
ବର୍ତ୍ତମାନ ସମୟରେ କୁହାଯାଉଛି।
ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମାଲକାନଗିରି ଜିଲ୍ଲାରେ ଯାହାକୁ ଟିକେଟ୍ ଦେଇଥିଲେ, ଯେଉଁ ଲେଡି ଚେୟାରମ୍ୟାନ୍, ସେ ତ କଂଗ୍ରେସର ନଥିଲା। ତା ପୂର୍ବ ଯିଏ MLA ଅଛନ୍ତି ତାଙ୍କର ଝିଆ, ନିଜ ଝିଆରୀ, ଯିଏ MLA ଅଛନ୍ତି ତାଙ୍କ ନିଜ ଝିଆରୀ ଚିତ୍ରକୁଣ୍ଡାରେ, ଏବଂ ସିଏ ବିଜେଡ଼ି ଯାଉଛନ୍ତି, କ'ଣ ଫରକ ପଡ଼ିବ? ସେ ତ ଗନ୍ଧି ଯାଇଛନ୍ତି। ସେ ପ୍ରଦୀପ ମାଝୀର ଖାସ୍, ଯୁଆଡ଼େ ଗଲେ ମିଶିକିରି ଯିବେ। ଆପଣଙ୍କର ଅମରକୋଟରେ ଯିଏ ସଭାପତି ଅଛନ୍ତି, ଓକିଲ ସଭାପତି ବୋଲି କହୁଛନ୍ତି, ସିଏ ତ ବିଜେପି ବିଜେଡ଼ିରେ ଥିଲେ, ଏବେ 5 ବର୍ଷ ହେଲା ଆସିଥିଲେ କଂଗ୍ରେସକୁ, ପ୍ରଦୀପ ମାଝୀ ସହିତ ଆସିଥିଲେ, ପ୍ରଦୀପ ମାଝୀ ଆଣିଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ, ପାରିବାରିକ ରିଲେସନ୍। ସିଏ ଯିବେ ଚେୟାରମ୍ୟାନ୍ ହେବା ପାଇଁ ଅମରକୋଟରେ, ସିଏ କ'ଣ କଂଗ୍ରେସ ଲୋକ? ସିଏ ଆସିବାଠୁ ଯେଉଁଦିନଠୁ ସେ କଂଗ୍ରେସକୁ ଆସିଲେ, ସେ ଓକିଲ ମହାଶୟ, ସେଇଦିନଠୁ ସେଇଟା କଂଗ୍ରେସର ଚେୟାରମ୍ୟାନ୍ ଆଉ ହେଇପାରିଲାନି ମ୍ୟୁନିସିପାଲିଟିରେ। କାହିଁକି? ଆଙ୍କ ବିରୁଦ୍ଧରେ ଏଣ୍ଟାୟାର ଗୋଟେ ଗୋଷ୍ଠୀ ହେଇକରି ସେମାନେ ସାଇଲେଣ୍ଟ ହେଇଗଲେ।
କୁହାଯାଏ ଯେ ଦଳ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ହେଉଛି ବା ଜଣେ ପରେ ଜଣେ ନେତା ଛାଡ଼ିକିରି ଯେଉଁମାନେ ଯାଉଛନ୍ତି ବିଜେଡ଼ିକୁ, ଦଳର ନେତୃତ୍ୱ ଉପରେ ପ୍ରଶ୍ନବାଚୀ ହେଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି ନା କ'ଣ?
ଆପଣ ପଚାରି ପାରନ୍ତି, ମୁଁ କହୁଛି ନିରଞ୍ଜନ ବାବୁଙ୍କୁ ପଚାରନ୍ତୁ, ବାରମ୍ବାର କହିଛୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ନିରଞ୍ଜନ ବାବୁ ତାଙ୍କୁ ଘୋଡ଼େଇକି ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାଙ୍କ ରିପୋର୍ଟରେ ଯାହା ଲେଖିବା କଥା ଲେଖୁନଥିଲେ କି ଜିଦ୍ ଧରୁନଥିଲେ। କାହିଁ ତାଙ୍କୁ ଡର ଥିଲା କାଳେ ପ୍ରଦୀପ ମାଝୀ ବିରୋଧ କରିକିରି କହିଦେବେ। ପ୍ରଦୀପ ମାଝୀ କାଳେ ବିରୋଧ କରି କହିବେ ନିରଞ୍ଜନ ବାବୁ, ସେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଗାଳି କଲେ ବି ନିରଞ୍ଜନ ବାବୁଙ୍କର ଯେଉଁ ଚମଡ଼ା ତାଙ୍କୁ ବାଧୁନଥିଲା। ଗୋଧି ଚମଡ଼ା କେ ବାଧେ କି? ନିରଞ୍ଜନ ବାବୁଙ୍କୁ ବି ବାଧୁନଥିଲା।
ବର୍ତ୍ତମାନ ଯାହା ହେଲା ପ୍ରମାଣିତ ହେଇଗଲା।
ଏଇଟା ପ୍ରମାଣିତ, ମୁଁ ଯାହା କହୁଥିଲି ତା ପ୍ରମାଣିତ ହେଲା। ଏମାନେ କଂଗ୍ରେସ ଲୋକ ନୁହନ୍ତି, ଚାଲିଯିବେ। ଏମାନେ ଡ୍ରାମା କରୁଛନ୍ତି, ତମ ଡ୍ରାମା ଦିଲ୍ଲୀ ବାଲା ଶୁଣୁଛ, ଯେଉଁ ଏଆଇସି ସେକ୍ରେଟାରୀ ମାନେ ଆସୁଛନ୍ତି। ଏହା ଉପରେ ବହୁତ କଥା ଅଛି, ବହୁତ।
ମାନେ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନେତୃତ୍ୱ ଉପରେ ବାଧ୍ୟ ହୋଇକିରି ନିରଞ୍ଜନ ବାବୁଙ୍କ ଉପରେ ୟାକୁ ପଚାରିବା କଥା, ନିରଞ୍ଜନ ବାବୁଙ୍କୁ ପଚାରିବା କଥା ଯେ ବାହିନୀପତି କହୁଥିଲେ, ବାରମ୍ବାର ଟେଲିଫୋନ୍ କରି କହିଛନ୍ତି, ମୁନ୍ନା ତ୍ରିପାଠୀ ଜିଲ୍ଲା ସଭାପତି ତାଙ୍କୁ କହିଛନ୍ତି, ଆପଣଙ୍କର ଏଆଇସି ସେକ୍ରେଟାରୀ କହିଛନ୍ତି, ସଭାପତି ମାଲକାନଗିରି ସଭାପତି ଇଏ ବାର ସେ ତ ପଳେଇବେ, ଲୋକଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି ତୁମେ ଏନକ୍ୱାରି କର, ତାଙ୍କୁ ଦଳରୁ ବିଦାୟ କର, ନହେଲେ ସସ୍ପେଣ୍ଡ କର।
ଏଥିରେ କେନ୍ଦ୍ରର ନେତୃତ୍ୱ କିଛି ରହୁନି। କେନ୍ଦ୍ରରେ
ରିପୋର୍ଟଟା କେନ୍ଦ୍ରରେ ପହଞ୍ଚିଲେ ତ ହେବ।
ବିଜେଡି କ'ଣ ଲାଳସା ଦେଇକିରି ନେତାମାନେ ଯାଉଛନ୍ତି?
ଆରେ ବିଜେଡ଼ିର ନେତା ନାହାନ୍ତି, ତାଙ୍କେ କିଣିକି ନେଲେ ଅସୁବିଧା କ'ଣଟେ ଅଛି?
ଆପଣଙ୍କ କଥା ବି କୁହାଯାଉଛି ଭାଲୁ ବାହିନୀପତି ମଧ୍ୟ ଆଗାମୀ ଦିନ ପାଇଁ ମାନେ ଚର୍ଚ୍ଚା। ଆପଣ କେମିତି
ବିଜେଡ଼ିର ନେତା ନାହାନ୍ତି ଏମାନେ, ଆମ ପାଖରେ ପଇସା ନାହିଁ କଂଗ୍ରେସ ଦଳର, ସେଇଥିପାଇଁ ଲୋକ କିଣି ହେଇକିରି ଯାଉଛନ୍ତି, ବିକ୍ରି ହେଇକି ଯାଉଛନ୍ତି, କିଣା ବିକା ଚାଲିଛି। ଆମର କ'ଣ ଅଛି ତାହେଲେ? ମୋର କ'ଣ ଅଭାବ ଅଛି?
ଆଚ୍ଛା, ଆଗାମୀ
ମୋର ଲୋକର ଅଭାବ ଅଛି ନା ଘରର ଅଭାବ ଅଛି ନା ଗାଡ଼ିର ଅଭାବ ଅଛି ନା ପଇସାର ଅଭାବ ଅଛି ନା ଆମକୁ କିଏ କିଣିଦେବ?
ଆପଣଙ୍କୁ
ନାଇଁ।
ଆପଣଙ୍କୁ ମଧ୍ୟ ବିଜେଡି ତରଫରୁ
ଆରେ ମୁଁ କ'ଣ ବିକ୍ରି ହେବା ପିଲା? ବାଘ ଘାସ ଖାଇଲାଣି, ତମେ ଜାଣିନ କି?
ନାଇଁ, ଆଉ ଗୋଟେ ଜିନିଷ ଯେ କୋରାପୁଟ ଜିଲ୍ଲାରେ ଯେଉଁ ଆସନ୍ତା ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ଆଗାମୀ ଯେଉଁ ବିଧାୟକ ନିର୍ବାଚନ ହେଉଛି, ଏଥିରେ କଂଗ୍ରେସ ଏଠି ସମ୍ପୂର୍ଣ୍ଣ ଭାବେ ଅସୁବିଧାରେ ପଡ଼ିବ କି, ଯେହେତୁ ସବୁ ନେତା ପଳେଇଲେ?
ଆପଣ ନିର୍ବାଚନ ସରୁ ଆପଣ କଥା ହେବେ। ନିର୍ବାଚନ କୌଣସି କଂଗ୍ରେସର ଅସୁବିଧା ହେବନି, କଂଗ୍ରେସର କୌଣସି ଅସୁବିଧା ହେବ ନାହିଁ। ଏବଂ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଶିକ୍ଷୟିତ୍ରୀଙ୍କ ମର୍ଡ଼ର କେସ୍ କଥା hot news, hot cake news. Kalahandi issue ବଲାଙ୍ଗୀରରେ ବନ୍ଦ ଡାକରା ସବୁ ଚାଲିଛି। ଯଦି ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏଇଠି ପ୍ରଦୀପ ମାଝୀର ରିଜାଇନ୍ ଗ୍ରହଣ କରାଇଛନ୍ତି। ଯେହେତୁ ପ୍ରଦୀପ ମାଝୀ ଆଜି 11ଟା ବେଳେ ସସ୍ପେଣ୍ଡ ହେବାର ଥିଲା, ମୁଁ କନକ ଟିଭିରେ କହିଛି, ଆଜି ତାକୁ ଅଲରେଡ଼ି ଆସିକି ପହଞ୍ଚିଗଲେଣି ଆମର ନବରଙ୍ଗପୁର ଜିଲ୍ଲା ଅବଜର୍ଭର ନକୁଳ ନାୟକ, ପୂର୍ବତନ ସାଂସଦ, ଏବଂ ମୁନ୍ନା ତ୍ରିପାଠୀ ବସିସାରିଲେଣି କଂଗ୍ରେସ ଭବନରେ। ମୁନ୍ନା ତ୍ରିପାଠୀ ଆଉ ଏମାନଙ୍କୁ ଦିଲ୍ଲୀରୁ ଅର୍ଡ଼ର ଆସିଛି, ଆଙ୍କୁ ସସ୍ପେଣ୍ଡ କରିବେ। ତା ପୂର୍ବରୁ ସେ ରିଜାଇନ୍ ଦେଇଦେଲେ। ନବୀନ ବାବୁ, ତମେ 25 ବର୍ଷ ରହିଲ, ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ନେତା ଠିକ୍ କରିପାରିଲନି, ନେତାମାନେ କ୍ରିଏଟ୍ କରିପାରିଲେନି ତମ ଦଳ ଓରିଜିନାଲ ଦଳର।
ମହିଳା ଇଜ୍ଜତ ନେଲା।
ଗୋଟେ ମହିଳା ଇଜ୍ଜତ ନେଲ, ବୁଝିଲେନି? ତାକୁ ଏ ସବୁ ଲଢ଼େଇ ଆସିବ ଆସନ୍ତା ଦିନରେ, ଆପଣ ଦେଖିବେ ଲଢ଼େଇ ହେବ। ଭାଲୁ ବାହିନୀପତି ଆଉ ଯେଉଁଟା କହୁଛି ସେଇଟା ସତ୍ୟ, କେବେ ମିଛ କଥା ମୁଁ କୁହେନି, କହିବାର ପ୍ରଶ୍ନ ଉଠେନି। ଏବଂ ଏମିତି ଶନି ରାହୁ କେତୁ ଆସିଛନ୍ତି, ଆସିଥିଲେ ଅନ୍ୟ ଦଳରୁ ଆସିଥିଲେ ଶନି ରାହୁ କେତୁ, ଶନି ରାହୁ କେତୁ ଅନ୍ୟ ଦଳକୁ ଚାଲି, ଯେଉଁ ଦଳରୁ ଆସିଥିଲେ ସେ ଦଳକୁ ଚାଲିଯିବେ।
କୋରାପୁଟ ବ୍ଲକ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।